ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବି। ଆଜିକା ଡେଟ୍ରେ ଆମେ ହାର୍ଡ଼ଲି କେତେ ବର୍ଷ ଯାଏ ବଞ୍ଚିପାରିବା? 60 କିମ୍ବା 70, ତାଠାରୁ ତ ଅଧିକ କେବେ ବି ନୁହେଁ। କାହିଁକି ନା ଆଜିକାଲିକା ଡେଟ୍ରେ ଯେଉଁ ଭଳିଆ ଖାଦ୍ୟପେୟର ବ୍ୟବସ୍ଥା ରହୁଛି, ସେ ତ ଆମକୁ ଅଧିକ ଦିନ ବଞ୍ଚିବା ପାଇଁ ଦେବନି। କିନ୍ତୁ ଆମେ ଏମିତି ବ୍ୟବସ୍ଥା ନିଜ ପାଇଁ କରୁଛେ, ଯେମିତିକି ଆମେ ଅମର ଆଉ ଦୁନିଆରୁ ଆମେ କେବେ ବି ଯିବା ନାହିଁ। ଯଦି ଆମକୁ କେହି ପ୍ରଶ୍ନ କରେ, ତାହେଲେ ଆମେ ଉତ୍ତର କ'ଣ ଦେଉ ଯେ ଆମ ପିଲାମାନଙ୍କ ପାଇଁ ଆମେ ସଞ୍ଚୟ କରୁଛୁ, ଆମେ ପିଲାମାନଙ୍କ ପାଇଁ ଆମେ ଲୋଭ କରୁଛୁ। ପ୍ରକୃତରେ ଏଇଟା କହିବାର ଗୋଟେ ବାହାନା, ଏଇଟା ପ୍ରକୃତ ସତ କଥା ନୁହେଁ। କାହିଁକି ନା ଦୁନିଆକୁ ଏମିତି କେଉଁ ପିଲା ଆସିନି ଯିଏକି ନିଜ ପାଇଁ କିଛି ପରିଶ୍ରମ କରିନି, କିଛି କଷ୍ଟ କରିନି ଆଉ ସଞ୍ଚୟ କରିନି। ତେଣୁ ମୁଁ ଏତିକି କହିବି ଯେ ଆମେ ଯାହା ବି ରୋଜଗାର କରୁଛେ, ପ୍ରଥମେ ଆମେ ନିଜ ପାଇଁ କିଛି ଖର୍ଚ୍ଚ କରିବା ଉଚିତ ଆଉ ତାପରେ ଯାହା ବଳୁଛି ତାକୁ ସଞ୍ଚୟ କରିବା କଥା। ନହେଲେ ନାହିଁ ଆମର ବୟସ ହେବା ପୂର୍ବରୁ ଆମେ ରୋଗାଗ୍ରସ୍ତ ହେଇ, ଅସୁସ୍ଥ ହେଇକି ଦୁନିଆରୁ ବିଦାୟ ନେବା। ତେଣୁ ଏଠୁ କେହି ବି ଚିରସ୍ଥାୟୀ ନୁହନ୍ତି। ତେଣୁ ଏବେ ବର୍ତ୍ତମାନ କଥା ଚିନ୍ତା କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, କାରଣ ମିଛ ମାୟା ସଂସାର, କେହି ନୁହେଁ କାହାର। ଜୟ ଜଗନ୍ନାଥ।